ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ପାଣି ମାଧ୍ୟମରେ କେମିତି ବଶୀକରଣ କରିବେ ସେ ବିଷୟରେ କହିବାକୁ ଯାଉଛି। କିନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ। ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସ୍କିପ୍ କରିକି ଦେଖୁଛନ୍ତି, ଫଳରେ ମୁଁ ଯେଉଁଟା କହିଥାଏ ଭିଡ଼ିଓରେ ସେସବୁ ଆପଣ ଶୁଣିପାରନ୍ତି ନାହିଁ କିମ୍ବା ଦେଖିପାରନ୍ତି ନାହିଁ, କାରଣ ଆପଣ ସ୍କିପ୍ କରନ୍ତି। ସେହି ବିଷୟଟି ଆପଣ ବାରମ୍ବାର ମୋତେ କମେଣ୍ଟରେ ଲେଖନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣ ସମସ୍ତଙ୍କୁ କହିଥିଲି, ବାରମ୍ବାର ଭିଡ଼ିଓରେ ମଧ୍ୟ କହୁଛି। ଦେଖନ୍ତୁ, ମୁଁ ମୋ ନମ୍ବର ଅନ୍ୟ ଭିଡ଼ିଓମାନଙ୍କରେ କହିଦେଇଛି, ତେଣୁ ଆପଣ ରବିନକୁ ଫୋନ୍ କରିକି ମୋ ନମ୍ବର ମାଗନ୍ତୁ ନାହିଁ। ଆଉ ଯେଉଁମାନଙ୍କୁ କୌଣସି ଔଷଧପତ୍ର କିମ୍ବା ତାବିଜ ଦରକାର ଥିଲେ ହିଁ ଆପଣ ରବିନକୁ କଲ୍ କରନ୍ତୁ। ଆଉ କୌଣସି କଥା ପଚାରିବା ପାଇଁ ଜମାରୁ ତାକୁ ଫୋନ୍ କରନ୍ତୁ ନାହିଁ, କାରଣ ଆପଣମାନେ ତାକୁ ଫୋନ୍ କରୁଛନ୍ତି, ସିଏ ମୋ ଉପରେ ବିରକ୍ତ ହେଉଛି। ହୁଏତ ମୁଁ ଆପଣଙ୍କ ଠାରୁ କର୍ମରେ ଏବଂ ଧର୍ମରେ ବଡ଼, ତଥାପି ମୁଁ ଆପଣମାନଙ୍କୁ ନମସ୍କାର କରୁଛି, ଆପଣ ସେମିତି କଦାପି କରନ୍ତୁ ନାହିଁ। ଆଉ ଗୋଟେ ରିକ୍ୱେଷ୍ଟ ମଧ୍ୟ କେତେଜଣ ଝିଅ ପିଲାମାନଙ୍କୁ କହୁଛି। ଦେଖନ୍ତୁ, ମୋତେ ଯେହେତୁ ଆପଣମାନେ ଗୁରୁ ବୋଲିକି ମାନନ୍ତି, ତେଣୁ ରବିନ ଆପଣଙ୍କ ବଡ଼ ଭାଇ ହୋଇପାରେ କିମ୍ବା ସାନ ଭାଇ ହୋଇପାରେ, କିନ୍ତୁ ଆପଣ ତାଙ୍କୁ ହ୍ୱାଟ୍ସଆପ୍ରେ ଯାଇକି ନହେଲା ମଜାକ ଲେଖନ୍ତୁ ନାହିଁ। ଆଉ ତାକୁ ସମସ୍ତ ଝିଅ ପିଲା ଭାଇ ହିସାବରେ ଦେଖ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ବଶୀକରଣ ପ୍ରୟୋଗ ବିଧି। ଆପଣ କେମିତି ପାଣି ମାଧ୍ୟମରେ ଯେକୌଣସି ଝିଅକୁ କିମ୍ବା ପୁଅକୁ ବଶୀକରଣ କରିପାରିବେ ସେ ବିଷୟରେ ମୁଁ ଆପଣଙ୍କୁ ସବୁକିଛି ବିବରଣୀ ଜଣାଇ ଦେଉଛି। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ ଜଣାଇବି ତାହା ମୁଁ ପରୀକ୍ଷା କରିନାହିଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ମଧ୍ୟ କହିବି ତାହା ମୁସଲିମ ଯନ୍ତ୍ର, ତେଣୁ ଯାହା ମଧ୍ୟ ପୂଜାବିଧି କରିବେ ସେସବୁ ମୁସଲିମ ଯନ୍ତ୍ର ହିସାବରେ ହିଁ ପୂଜାବିଧି କରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଥିବ, ଏହି ଯନ୍ତ୍ରକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ ଏବଂ ଏହି ଯନ୍ତ୍ର ଯେମିତି ଲେଖା ଅଛି ଆପଣମାନେ ସେମିତି ହିଁ ଲେଖନ୍ତୁ। ଏହି ଯନ୍ତ୍ରଟି ହିନ୍ଦୀ ଭାଷାରେ ଲେଖା ଅଛି, ତେଣୁ ଆପଣମାନେ ହିନ୍ଦୀ ଭାଷାରେ ହିଁ ଲେଖନ୍ତୁ। ଆପଣମାନେ ଏହି ଯନ୍ତ୍ର ବିଷୟରେ ତ ଜାଣିଗଲେ, କିନ୍ତୁ ଆପଣ ଏହି ଯନ୍ତ୍ରକୁ କେମିତି ପ୍ରସ୍ତୁତ କରିବେ ଏବଂ କାହା ମାଧ୍ୟମରେ ପ୍ରସ୍ତୁତ କରିବେ ତାହା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏହି ଯନ୍ତ୍ର ପ୍ରସ୍ତୁତି ନିମନ୍ତେ ଆପଣଙ୍କୁ ଦରକାର ପଡ଼ିବ ଭୁଜପତ୍ର ଦରକାର ପଡ଼ିବ, ତା ସହିତ ଆପଣଙ୍କୁ କେଶର ଦରକାର ପଡ଼ିବ। ଏହି ଯନ୍ତ୍ର ଲେଖିବା ପାଇଁ ଆପଣଙ୍କୁ ଡାଲିମ୍ବ କାଠି ଦରକାର ପଡ଼ିବ। ସର୍ବପ୍ରଥମେ ଆପଣ ସେହି କେଶରକୁ ପେଷ୍ଟ କରିନିଅନ୍ତୁ, ପାଣି ଟିକେ ମିକ୍ସ କରନ୍ତୁ ଏବଂ ଯେମିତି ତାକୁ ପେଷ୍ଟ କରନ୍ତୁ ଏବଂ ଡାଲିମ୍ବ କାଠି ମାଧ୍ୟମରେ ସେହି ଭୁଜପତ୍ର ଉପରେ ଆପଣ ଲେଖନ୍ତୁ। ତାପରେ ଯେମିତି ମୁସଲିମ ଯନ୍ତ୍ରକୁ ଜୀବନ୍ୟାସ କରାଯାଏ ସେମିତି ଆପଣ ଜୀବନ୍ୟାସ କରନ୍ତୁ। ସେହି ଜୀବନ୍ୟାସ ଭିଡ଼ିଓଟି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ କିମ୍ବା www.techbigyan.inକୁ ଭିଜିଟ୍ କରନ୍ତୁ କିମ୍ବା ଆମର ଫେସବୁକ୍ ପେଜ୍କୁ ମଧ୍ୟ ଯାଇକି ଦେଖିନିଅନ୍ତୁ। ଏହି ଯନ୍ତ୍ର ଆପଣ କେଉଁ ଦିନ ଲେଖିବେ? ଦେଖନ୍ତୁ, ଏହି ଯନ୍ତ୍ରକୁ ଆପଣ ଯେକୌଣସି ଗୁରୁବାର ଦିନ କିମ୍ବା ଶୁକ୍ରବାର ଦିନ ଲେଖିବେ। ସମୟ ହେଲା ସକାଳ ବ୍ରହ୍ମ ମୁହୂର୍ତ୍ତ। ଆପଣ ତ ସବୁ ବିଧିବିଧାନ ଜାଣିଗଲେ, ଏବେ ଆପଣ କରିବେ କ'ଣ? ଏହି ଯନ୍ତ୍ର ତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଲା। ଏବେ ଏହି ଯନ୍ତ୍ରକୁ ଆପଣ ଗୋଟିଏ ଗ୍ଲାସ୍ ପାଣି ନିଅନ୍ତୁ ଏବଂ ସେହି ପାଣିରେ ଏହି ଯନ୍ତ୍ରକୁ ଗୋଳେଇ ଦିଅନ୍ତୁ। ଆପଣ ଭଲ ଭାବେ ଗୋଳେଇ ସାରିଲେ ତାପରେ ଏହି ଯନ୍ତ୍ରକୁ ଆପଣ ବାହାର କରିଦିଅନ୍ତୁ ଏବଂ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଥିବେ ଆପଣ ସେହି ବ୍ୟକ୍ତିକୁ ଯେମିତି ହେଲେ ମଧ୍ୟ ସେହି ପାଣିକୁ ପିଇବାକୁ ଦିଅନ୍ତୁ। ଦେଖନ୍ତୁ, ଆପଣ କେମିତି ସେହି ପାଣିକୁ ପିଆଇବେ ସେଇଟା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରୁଛି। ସେ ସ୍ତ୍ରୀ ହେଉ ପୁରୁଷ ହେଉ ଯିଏ ମଧ୍ୟ ହେଉ, ଆପଣ ଯାହାକୁ ମଧ୍ୟ ଏହି ପାଣି ପିଆଇ ଦେବେ ସେ ସେହି କ୍ଷଣି ବଶୀଭୂତ ହେବ। କିନ୍ତୁ ଆପଣ ଧ୍ୟାନ ଦେବେ, ଯାହା କିଛି ମଧ୍ୟ ଆପଣ କରିବେ ବିଧିବିଧାନ ସହିତ କରିବେ। ଆଉ କୌଣସି ବିଧିବିଧାନ ବିନା କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ଏସବୁ କାମ କରିନଥାଏ, ତେଣୁ ଆପଣମାନେ ଧ୍ୟାନ ଦେବେ ଏହି ବିଷୟରେ।